Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ଜାଣିବା କିଭଳି ଭାବରେ ଉପର ଭାଟି ଇଟା ତିଆରି ହୁଏ। ଦେଖନ୍ତୁ, ପ୍ରଥମେ ମାଟି ଯୋଗାଡ଼ କରିବାକୁ ପଡ଼ିବ। କିନ୍ତୁ ଇଟା ଭାଟି କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ତହସିଲ ଅଫିସରୁ ପରମିସନ୍ ଆଣିବାକୁ ପଡ଼ିବ, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ହୁଏନି। ତାପରେ ଏଇଭଳି ଭାବରେ ମାଟି ଆପଣଙ୍କୁ କିଣିକିରି ଜମା କରିବାକୁ ପଡ଼ିବ। ମାଟି କିଣି ସାରିଲା ପରେ ଆପଣଙ୍କୁ ଲେବର ସାହାଯ୍ୟରେ ମାଟିକି ହାଣିବାକୁ ପଡ଼ିବ, ଛୋଟ ଛୋଟ ପିସ୍ କରିବାକୁ ପଡ଼ିବ। ତାପରେ ଅଗାଡ଼ି ଏଇ ମାଟିରେ ମିଶାଇ ଦେଖନ୍ତୁ, ଇଏ ହେଉଛି ଅଗାଡ଼ି, ଧାନ ଚୋପାର ଅଗାଡ଼ି। ଆପଣ ଅଗାଡ଼ି କଲେକ୍ସନ୍ କରିବେ, ଯାହାଫଳରେ କି ମାଟିରେ ମିଶିବ ଅଗାଡ଼ି ଏବଂ ବାଲି। ଦେଖନ୍ତୁ, ଆପଣଙ୍କୁ ଇଟା କରିବାକୁ ହେଲେ, ଏ ମାଟିର ଇଟା ତିଆରି କରିବାକୁ ହେଲେ ଆପଣଙ୍କୁ ଅଗାଡ଼ି ଏବଂ ବାଲି ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ ଏଇ ମାଟିରେ ମିଶାଇବା ପାଇଁ। ତାପରେ ଇଟା ହେବ। ତାପରେ ସେ ଯେଉଁ ମାଟି ହଣା ହେଇଥିବ ତାକୁ ପାଣିରେ ଭେଦାଯିବ। ଭେଦି ସାରିଲା ପରେ ତାକୁ ଏଇଭଳି ଭାବରେ କୋଦାଳ ସାହାଯ୍ୟରେ ସେ ମାଟିକି ମିକ୍ସିଂ କରାଯିବ। ଦେଖନ୍ତୁ, ଏଇଭଳି ଭାବରେ ମାଟିକି ଆପଣ ଲେବର ସାହାଯ୍ୟରେ ମିଶାଇବେ ଟିକେ ଟିକେ କରି। ମାଟିକି ହାଣି ସାରିଲା ପରେ ଆଗେ ପାଣିକି ଭିଜେଇକି ରଖିକି ତାକୁ ଗୋଡ଼ରେ ଚକଟିବା ପୂର୍ବ ଚକଟିକି ଏଇଭଳି ଭାବରେ ରଖାଯିବ। ତାପରେ ଏଇଭଳି ଭାବରେ କୋଦାଳ ହାଣି ମିଶାଯିବ। ଦେଖନ୍ତୁ, ତାପରେ ଇଏ ପ୍ରସ୍ତୁତ ହେଇଗଲା ଇଟା ପକାଇବା ପାଇଁ। ପ୍ରଥମେ ଶୁଖିଲା ମାଟିକୁ ହାଣିକିରି ଖେଳାଇବାକୁ ପଡ଼ିବ ଖରାରେ। ଟିକେ ଶୁଖିଗଲା ପରେ ପାଣି ଦେଇ ଭେଜା ହେଇଯାଏ ଏବଂ ତାପରେ ଗୋଡ଼ରେ ଚକଟି ଦିଅନ୍ତି, ଭଲ ଭାବରେ ସାଇଜରେ ଚକଟି ଦିଅନ୍ତି। ମାଟି ଚକଟି ସାରିଲା ପରେ ଏଇଭଳି ଭାବରେ ପଲିଥିନ୍ ଘୋଡ଼େଇକି ରଖିବେ, ଯେମିତି ମାଟି ଖରାରେ ଶୁଖି ନଯାଏ। ତାପରେ ଆପଣଙ୍କୁ ଏଇଭଳି ଭାବରେ ଛାଞ୍ଚ ତିଆରି କରିବାକୁ ପଡ଼ିବ। ଯେକୌଣସି ବ୍ରାଣ୍ଡର ଛାଞ୍ଚ ଆପଣ କରିବେ। ଛାଞ୍ଚ କରିସାରିଲା ପରେ ଆପଣ ଇଟା ପକାଇବା ପାଇଁ ଯୋଗ୍ୟ ହେବେ। ଆପଣ ଯେକୌଣସି ବ୍ରାଣ୍ଡ କରି ବା ନାମ ଦେଇ ଇଟାର ଏଭଳି ଭାବରେ ଛାଞ୍ଚ ପ୍ରସ୍ତୁତ କରି ରଖିବେ। ଦେଖନ୍ତୁ, କେଉଁଭଳି ଭାବରେ ଇଟା ପଡ଼ିଛି ଆପଣ ଦେଖିପାରୁଥିବେ। ତାପରେ ସେଇ ଛାଞ୍ଚ ସାହାଯ୍ୟରେ ଯେଉଁ ମାଟିକି ଚକଟା ହେଇକିରି ବା ଫେଣ୍ଟିଥିବେ, କୋଦାଳ ସାହାଯ୍ୟରେ ରେଡ଼ି କରି ପ୍ରସ୍ତୁତ କରି ରଖିଥିବେ, ଏଇଭଳି ଭାବରେ ଜଣେ ମାଟି ଗୁଳାକୁ ଛାଞ୍ଚ ଦେହରେ ଭର୍ତ୍ତି କରି ତାକୁ ସାଇଜ୍ କରି ରଖିବ ଏବଂ ଆଉ ଜଣେ ତାକୁ ନେଇ ଆକୁ ପଢ଼ାଣ କହନ୍ତି, ପଢ଼ାଣରେ ସାଇଜ୍ କରି ଲାଇନ୍ କେ ଲାଇନ୍ ପକାଇ ଚାଲିବେ। ଦେଖନ୍ତୁ, ଏଇଭଳି ଭାବରେ ଇଟା ପ୍ରସ୍ତୁତ କରାଯାଇଥାଏ। ଯେଉଁ ମାଟିକି ଚକଟା ଯାଇଥିବ ଅଗାଡ଼ି ଏବଂ ବାଲି ଦେଇକିନା, ଚକଟା ସରିଲା ପରେ ତାକୁ ଭଲ ଭାବରେ ଫେଣ୍ଟି ଦିଆଯାଇଥାଏ ଏବଂ ଫେଣ୍ଟି ସାରିଲା ପରେ ଏଇ ଛାଞ୍ଚ ସାହାଯ୍ୟରେ ବାଲିରେ ଟିକେ ମିଶାଇ ଏଇଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ ଏବଂ ଆଉ ଜଣେ ତାକୁ ନେଇ ପଢ଼ାଣରେ ବା ଖଳା, ଯେଉଁଟା ଭଲ ଭାବରେ ଖଳା ପଡ଼ିଥିବ, ସେଇ ଖଳାରେ ସେ ତାଙ୍କର ଲାଇନ୍ ବାଇ ଲାଇନ୍ ରଖିଦେଇକିରି ଆସିବେ। ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ଭାବରେ ଇଟା ତିଆରି ହେଇ ପଢ଼ାଣରେ ପଡ଼ିଛି। ଆପଣ ଯେକୌଣସି ବ୍ରାଣ୍ଡ ଆପଣଙ୍କ ନାମ ଦେଇ ଇଟା ପ୍ରସ୍ତୁତ କରିବେ, ସେଥିରେ କିଛି ନାହିଁ। ଏବଂ ଇଟାକୁ ଭଲ ଭାବରେ ଖରାରେ ଶୁଖିଗଲା ପରେ ତାପରେ ଯାଇ ଜାଲି ମରାଯିବ, ମାନେ ଥାକ କରି ରଖାଯିବ। ଇଏ 4 ଦିନ 5 ଦିନ ଧରି ରହିବ ଖରାରେ। ଇଟାଟା ଶୁଖିଗଲେ ତାକୁ ନେଇ ଜାଲି କରିକି ରଖନ୍ତି। ଏଇଭଳି ଭାବରେ ଜାଲି କରି ରଖନ୍ତି, ତାକୁ କୁହନ୍ତି ଜାଲି ମାରିବା। ଯେମିତି ଖରା ପଶି ପାରୁଥିବ ଏବଂ ପବନ ଯାତାୟାତ କରିପାରୁଥିବ, ଯାହାଫଳରେ କି ଇଟାଟା ଶୀଘ୍ର ଶୁଖିଯିବ ଏବଂ ଭାଟିରେ ପୋଡ଼ିବା ପାଇଁକା ପ୍ରସ୍ତୁତ ହୋଇ ରହିବ। ଏଇଭଳି ଭାବରେ ଆପଣ ଜାଲି ମାରିପାରିବେ। ତାପରେ ଇଟା ଭାଟି ପାଇଁ ପ୍ରସ୍ତୁତ କରିବେ, ଯେଉଁଟାକି କଞ୍ଚା ଇଟା ଭାଟି କହନ୍ତି, ଉପର ଭାଟି ଇଟା। କୋଇଲାର ଆବଶ୍ୟକ ପଡ଼ିଥାଏ। ଏଇଭଳି ଭାବରେ ଭାଟି ପ୍ରସ୍ତୁତ କରାଯାଇଥାଏ ଏବଂ 5 ଲେୟାର ପରେ କୋଇଲା ଦିଆଯାଇଥାଏ। ଯେତେବେଳେ ଇଟା ଭାଟି କରିବେ, ଆପଣଙ୍କୁ ନିହାତି ଭାବରେ ବାଲି, ମାଟି ଏବଂ ଅଗାଡ଼ି ଏଇଭଳି ଭାବରେ ସବୁଯାକ ଆପଣଙ୍କୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ଦେଖନ୍ତୁ, କୋଇଲା ଏହାର ଆବଶ୍ୟକତା ପ୍ରଥମ, ଯେତେବେଳେ ଇଟା ଭାଟି କରିବେ ବା ନିଆଁ ଦେଇ ପୋଡ଼ିବେ, ଏଇଟା ପ୍ରଥମ ଆବଶ୍ୟକତା। ଏଇଭଳି ଭାବରେ ଦେଖନ୍ତୁ, ଭାଟି ପ୍ରସ୍ତୁତ ହୋଇ ରହିଥାଏ। ଜାଲି ଯେଉଁ ମରାଯାଇଥାଏ, ସେ ଶୁଖିଗଲା ପରେ ତାପରେ ଏଇଭଳି ଭାବରେ ଭାଟି ନଦା ଯାଇଥାଏ। ମିସ୍ତ୍ରୀ ସାହାଯ୍ୟରେ ବା ଲେବର ସାହାଯ୍ୟରେ ଭାଟି ଏଇଭଳି ଭାବରେ ନଦା ଯାଇଥାଏ। ଭାଟି ନଦା ସାରିଲା ପରେ ନିଆଁ ଦେଇ ପୋଡ଼ି ଦିଆଯାଇଥାଏ ଏବଂ ପୋଡ଼ି ସାରିଲା ପରେ ଏଇଭଳି ଭାବରେ କଲର୍ ଦେଖନ୍ତୁ ଆସିବ। ଏବେ ତ ଅନେକ ଘର ତିଆରି ଚାଲିଛି, ଇଣ୍ଡଷ୍ଟ୍ରି, ବଡ଼ ବଡ଼ କମ୍ପାନୀମାନେ ମୁଖ୍ୟତଃ ନାଲି ଇଟା ଖୋଜୁଛନ୍ତି। ଏଇଭଳି ଭାବରେ ସୁନ୍ଦର ନାଲି ଭାଟି ଇଟା ଆପଣ ପ୍ରସ୍ତୁତ କରିପାରିବେ ଏବଂ ନିଜ ଘର ପାଇଁ ମଧ୍ୟ ଆକୁ ଲଗାଇ ପାରିବେ। ବ୍ୟବସାୟ ଉଦ୍ଦେଶ୍ୟରେ କରିବେ, ତେବେ ସରକାରଙ୍କ ତରଫରୁ ତହସିଲରୁ ପରମିସନ୍ ଆଣି ଏଇ ବିଜନେସ୍ ଆପଣମାନେ କରିପାରିବେ। Thank you. ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ।